ଗୋଟିଏ ନିର୍ବାଚନକୁ ସବୁଠାରୁ ଅଧିକ କ'ଣ ପ୍ରଭାବିତ କରେ? ନେତାଙ୍କର 5 ବର୍ଷର କାମ, ଗୋଟିଏ 5 ବର୍ଷର କାର୍ଯ୍ୟ ସେମାନେ କେଉଁଭଳି ଭାବରେ କରିଛନ୍ତି, ଯେଉଁ ତମାମ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି ପୂରଣ କରିପାରିଛନ୍ତି କି ନାହିଁ, କ୍ଷମତାକୁ ଆସିବା ପାଇଁ ହେଲେ କ'ଣ ପ୍ରତିଶ୍ରୁତି ଦେଉଛନ୍ତି ଏବଂ ଏହି ପ୍ରତିଶ୍ରୁତି କେତେ ବିଶ୍ୱାସଯୋଗ୍ୟ ହେଉଛି ଏବଂ ଲୋକମାନେ କେତେ ଦୂର ଗ୍ରହଣ କରୁଛନ୍ତି। ନିର୍ବାଚନର ଗଣତି ଆରମ୍ଭ ହେବା ପୂର୍ବରୁ ଏହି ଦିଗଗୁଡ଼ିକ ଉପରେ ବିଶ୍ଳେଷଣ କରିବାର ଆବଶ୍ୟକତା ଏଥିପାଇଁ ରହୁଛି, କାରଣ ଦିଲ୍ଲୀ ନିର୍ବାଚନ ପରିପ୍ରେକ୍ଷୀରେ ଗୋଟିଏ ଏଜେଣ୍ଡା କାହାର କ'ଣ ରହିଥିଲା ଏବଂ କାହାର କ'ଣ ପ୍ରତିଶ୍ରୁତି ରହିଥିଲା, ଯେଉଁ ପ୍ରତିଶ୍ରୁତି ଆଧାରରେ ନେତା ଆଗକୁ ବଢ଼ୁଥିଲେ ଏବଂ ନେତା ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଥିଲେ, ତା ଉପରେ ସମସ୍ତଙ୍କ ନଜର ରହିଥିଲା। ତିନି ରାଜନୈତିକ ଦଳର ଯଦି ଚିତ୍ର ଉପରେ ନଜର ପକାଯାଏ, ତାହେଲେ ବଡ଼ ଦିଗଟିଏ ସାମ୍ନାକୁ ଆସିବ ଯେ ଆମ୍ ଆଦମୀ ପାର୍ଟିର ଆଭିମୁଖ୍ୟ କ'ଣ ରହିଥିଲା। ଆମ୍ ଆଦମୀ ପାର୍ଟି ଗୋଟିଏ 28 ସୂତ୍ରୀ ଗ୍ୟାରେଣ୍ଟି କାର୍ଡ ସାମ୍ନାକୁ ଆଣିଥିଲା, ଯେଉଁଥିରେ କୁହାଯାଉଥିଲା ଘରେ ଘରେ ରାସନ କାର୍ଡ ପହଞ୍ଚିବ। ଇଏ ଗୋଟିଏ ମୁଦ୍ଦା ଥିଲା, ଯେଉଁ ରାସନ କାର୍ଡ ଆଜିର ଦିନରେ ରାଜନୈତିକ ଦଳମାନଙ୍କ ପାଇଁ ମୁଖ୍ୟ ମୁଦ୍ଦା। ସାରା ଭାରତରେ ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ ଆଧାରରେ କୁହାଯାଉ ବା ଷ୍ଟେଟ୍ ଗୁଡ଼ିକ ନିଜସ୍ୱ ମଧ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଆଇନ ଆଣି ଆଗକୁ ବଢୁଛନ୍ତି। ଏହାରି ଭିତରେ ଘରେ ଘରେ ରାସନ କାର୍ଡ ପହଞ୍ଚାଇବାର ପ୍ରତିଶ୍ରୁତି ଆମ୍ ଆଦମୀ ପାର୍ଟି ପକ୍ଷରୁ ଦିଆଯାଇଥିଲା। 10 ଲକ୍ଷ ବରିଷ୍ଠ ନାଗରିକଙ୍କୁ ତୀର୍ଥଯାତ୍ରାରେ ପଠାଯିବ, ସଫେଇ କର୍ମଚାରୀଙ୍କ ମୃତ୍ୟୁ ହେଲେ 1 କୋଟି ପର୍ଯ୍ୟନ୍ତ କ୍ଷତିପୂରଣ ଦିଆଯିବ, ଗୁଣାତ୍ମକ ଶିକ୍ଷା, ନିରବଚ୍ଛିନ୍ନ ବିଜୁଳି ଓ ସ୍ୱଚ୍ଛ ପିଇବା ପାଣି ଦିଆଯିବ। ଇଏ ହେଉଛି ବଡ଼ କଥା, ଶିକ୍ଷା, ବିଜୁଳି ଆଉ ପିଇବା ପାଣି। ସଡ଼କ କଥା କୁହାଯାଏ, ଡ୍ରେନେଜ ବ୍ୟବସ୍ଥା କଥା କୁହାଯାଏ। ଆଉ ଆଜିର ଦିନରେ ଦିଲ୍ଲୀ ନିର୍ବାଚନ କେଉଁ ମୁଦ୍ଦା ଉପରେ ଲଢ଼ାଗଲା ଯଦି ହିସାବ କରାଯିବ, ତାହେଲେ ସରକାରୀ ସ୍କୁଲରେ ପାଠ ପଢ଼ାଇବା କଥା କୁହାଯାଉ, ଡାକ୍ତରଖାନା କଥା କୁହାଯାଉ, ବିଜୁଳି କଥା କୁହାଯାଉ, ପାଣି କଥା କୁହାଯାଉ, ଇଏ ସେଇ ମୁଦ୍ଦା ଗୁଡ଼ିକ ରହିବ ଯେଉଁ ମୁଦ୍ଦା ଗୁଡ଼ିକ ଉପରେ ବା ଏହାରି ଆଧାରରେ ନିର୍ବାଚନ ଆଗକୁ ବଢ଼ିଲା। ଛାତ୍ରଛାତ୍ରୀଙ୍କ ପାଇଁ ସ୍ପୋକନ ଇଂଲିଶ କ୍ଲାସ ଆରମ୍ଭ କରାଯିବ, ସ୍କୁଲ ସିଲାବସରେ ଦେଶାତ୍ମବୋଧ ପାଠ୍ୟକ୍ରମ ରହିବ, ଅର୍ଥାତ୍ ଏଠି ମଧ୍ୟ ରାଷ୍ଟ୍ରବାଦର କଥା ସାମ୍ନାକୁ ଆସୁଛି। ପାଇଲଟ ପ୍ରକଳ୍ପରେ 24 ଘଣ୍ଟିଆ ବଜାର ଖୋଲା ରହିବ। ଇଏ ଥିଲା ଆମ୍ ଆଦମୀ ପାର୍ଟି 28 ସୂତ୍ରୀ ଗ୍ୟାରେଣ୍ଟି କାର୍ଡ ଲୋକଙ୍କ ପାଇଁ ଜାରି କରିଥିଲା ଏବଂ ଏହି 28 ସୂତ୍ରୀ ଗ୍ୟାରେଣ୍ଟି କାର୍ଡ ଆଧାରରେ ଲୋକମାନଙ୍କର ବିଶ୍ୱାସ ଜିତି ପୁଣି ଥରେ କ୍ଷମତାକୁ ଆସିବା ପାଇଁ ଲକ୍ଷ୍ୟ ରଖିଛନ୍ତି ଅରବିନ୍ଦ କେଜରିୱାଲ। ଅର୍ଥାତ୍ ତୃତୀୟ ଥର ପାଇଁ କ୍ଷମତାକୁ ଆସି ହ୍ୟାଟ୍ରିକ୍ କରିବେ। ହ୍ୟାଟ୍ରିକ୍ରେ ଥିଲେ ଶୀଲା ଦୀକ୍ଷିତ, 5 5 ବର୍ଷ ଲେଖାଏଁ ଟର୍ମ କମ୍ପ୍ଲିଟ୍ କରୁଥିଲେ, କିନ୍ତୁ ଅରବିନ୍ଦ କେଜରିୱାଲ ଗୋଟିଏ ଥର କଂଗ୍ରେସ ସହିତ ମିଶି କ୍ଷମତାକୁ ଆସିଲେ, ଅଳ୍ପ କିଛି ଦିନ ଭିତରେ ସରକାର ଭାଙ୍ଗିଗଲା। ଦ୍ୱିତୀୟ ଥର ମୁଖ୍ୟମନ୍ତ୍ରୀ ହେଲେ, 5 ବର୍ଷ କମ୍ପ୍ଲିଟ୍ କରୁଛନ୍ତି, ଆଉ ତୃତୀୟ ବର୍ଷ ଆସିପାରୁଛନ୍ତି କି ନାହିଁ, ତାହା ତୃତୀୟ ଥର ଆସିପାରୁଛନ୍ତି କି ନାହିଁ, ତା ଉପରେ ସମସ୍ତଙ୍କ ନଜର ରହିଛି। ଭାରତୀୟ ଜନତା ପାର୍ଟି ଉପରକୁ ଆସିବା। ଭାରତୀୟ ଜନତା ପାର୍ଟିର ମୁଦ୍ଦା ଯଦିଓ ଅନେକ ସମାଲୋଚନା କରାଗଲା, ଯେଉଁ ଆଧାରରେ ନିର୍ବାଚନ ଲଢ଼ାଗଲା, ରାଷ୍ଟ୍ରବାଦର ଅତ୍ୟଧିକ ସ୍ଥିତି ସାମ୍ନାକୁ ଆସିଗଲା କି, ଅଯଥାରେ ଯେଉଁ ବୟାନ ଗୁଡ଼ିକ ଦିଆଗଲା ତାହା ଭାରତୀୟ ଜନତା ପାର୍ଟିକୁ ଅସୁବିଧାରେ ପକାଇଲା କି, ଏହି ବିତର୍କ ଭିତରେ ଦିଲ୍ଲୀ ପାଇଁ ସଂକଳ୍ପ ପତ୍ର ବିଜେପିର କ'ଣ ଥିଲା ନଜର ପକାଇ ଦିଅନ୍ତୁ। ଗରିବଙ୍କ ପାଇଁ 2 ଟଙ୍କାରେ 1 କିଲୋ ଚାଉଳ ଯୋଗାଇ ଦିଆଯିବ, ଜଳ ଜୀବନ ମିଶନରେ ପ୍ରତି ଘରେ ସ୍ୱଚ୍ଛ ପିଇବା ପାଣି ଯୋଗାଇ ଦିଆଯିବ। ଦିଲ୍ଲୀ ନିର୍ବାଚନର ଠିକ୍ ପୂର୍ବରୁ ପାଣି ଗୋଟିଏ ବଡ଼ ପ୍ରସଙ୍ଗ ପାଲଟିଗଲା, ଯେତେବେଳେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଗୋଟିଏ ରିପୋର୍ଟ ସାମ୍ନାକୁ ଅଣାଗଲା ଏବଂ କୁହାଗଲା ଦିଲ୍ଲୀରେ ଲୋକମାନଙ୍କ ଘରକୁ ଦିଆଯାଉଥିବା ପାଣି ବିଶୁଦ୍ଧ ନୁହେଁ, ଅର୍ଥାତ୍ ଗୋଟିଏ ମଇଳା ପାଣି ଲୋକଙ୍କୁ ଯୋଗାଇ ଦିଆଯାଉଛି। ଏହା ଗୋଟିଏ ବଡ଼ ପ୍ରସଙ୍ଗ ସେହି ସମୟରେ ପାଲଟି ଯାଇଥିଲା। ଦିଲ୍ଲୀରେ ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା। ଏଠି ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେଉନାହିଁ। ସେ ନିର୍ବାଚନ ରାଲିରେ ମଧ୍ୟ ଏକଥାକୁ ନରେନ୍ଦ୍ର ମୋଦି ଉତ୍ଥାପନ କରୁଥିଲେ। ରାଲିରେ ଅମିତ ଶାହ, ଜେପି ନଡ୍ଡାଙ୍କର କଥା ମଧ୍ୟ ଶୁଣିବାକୁ ମିଳୁଥିଲା। କାର୍ଯ୍ୟକାରୀ ହେବ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି କିଷାନ ଯୋଜନା, ଯାହା 2019 ନିର୍ବାଚନ ପୂର୍ବରୁ ଗୋଟିଏ ବଡ଼ ଯୋଜନା ହିସାବରେ ଉପସ୍ଥାପନ କରାଯାଉଥିଲା। ପୂରଣ ହେବ ଖାଲିଥିବା ସମସ୍ତ ସରକାରୀ ପଦବୀ, ଗରିବ ଝିଅଙ୍କ ବିବାହ ପାଇଁ 51,000 ଟଙ୍କାର ସହାୟତା ଯୋଗାଇ ଦିଆଯିବ, 20ଟି ନୂଆ କଲେଜ ଏବଂ 200 ନୂଆ ସ୍କୁଲ ଖୋଲିବ। ଅର୍ଥାତ୍ ସ୍କୁଲ କଲେଜ ମଧ୍ୟ ଭାରତୀୟ ଜନତା ପାର୍ଟିର ଏଜେଣ୍ଡା ଭିତରକୁ ଆସୁଛି, ଯେଉଁ ଏଜେଣ୍ଡା ଅରବିନ୍ଦ କେଜରିୱାଲଙ୍କର ଗୋଟିଏ ସବୁଠାରୁ ଷ୍ଟ୍ରଙ୍ଗ ପଏଣ୍ଟ ହିସାବରେ ଉପସ୍ଥାପନ କରାଯାଉଛି। ଏବେ ଆସିବା କଂଗ୍ରେସ ଉପରକୁ। କଂଗ୍ରେସ ପ୍ରକୃତରେ ତାର ଚିତ୍ର କ'ଣ ରଖୁଥିଲା, କଂଗ୍ରେସ କେଉଁଭଳି ଭାବରେ ଆଗକୁ ବଢ଼ିବା ପାଇଁ ଉଦ୍ୟମ କରୁଥିଲା? କଂଗ୍ରେସ କହୁଥିଲା ଦିଲ୍ଲୀ କେମିତି ହେବ ଯଦି ସେମାନେ କ୍ଷମତାକୁ ଆସନ୍ତି। କଂଗ୍ରେସ କହୁଥିଲା "ऐसी होगी हमारी दिल्ली", ଅର୍ଥାତ୍ କଂଗ୍ରେସ ଯଦି କ୍ଷମତାକୁ ଆସୁଛି ତାହେଲେ ଦିଲ୍ଲୀ କିଛି ଏଭଳି ହୋଇଯିବ। 5000ରୁ 7500 ଯାଏଁ ବେକାରୀ ଭତ୍ତା ଦିଆଯିବ। ମନେ ପକାନ୍ତୁ, ବେକାରୀ ଭତ୍ତା ଏହା ପୂର୍ବରୁ ହୋଇଥିବା ବିଧାନସଭା ନିର୍ବାଚନ ଗୁଡ଼ିକ କ୍ଷେତ୍ରରେ ଯଥେଷ୍ଟ ଗୁରୁତ୍ୱ ବହନ କରୁଥିଲା। ଖାସ କରି ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ ନିର୍ବାଚନ ବେଳର ଏହି ପ୍ରଚାର ବୟାନ ଉପରେ ନଜର ପକାଇ ରଖିବେ। ପାଣି ଓ ବିଜୁଳି ଉପଭୋକ୍ତାଙ୍କ ପାଇଁ କ୍ୟାସବ୍ୟାକ୍ ଅଫର, ସିଏଏକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିବାକୁ ପ୍ରତିଶ୍ରୁତି, ଯାହା ଆଇନରେ ପରିଣତ ହୋଇସାରିଛି, ଯାହା ବିରୁଦ୍ଧରେ ଆନ୍ଦୋଳନ ମଧ୍ୟ କିଛି ସ୍ଥାନରେ ଚାଲୁଛି, ଶାହିନବାଗରେ ପ୍ରୋଟେଷ୍ଟ କରାଯାଉଛି। କଂଗ୍ରେସ କହିଲା ଯଦି ସେ କ୍ଷମତାକୁ ଆସେ ତାହେଲେ ସୁପ୍ରିମକୋର୍ଟରେ ଏହାକୁ ଚ୍ୟାଲେଞ୍ଜ କରାଯିବ। ଏବେ ମଧ୍ୟ ସିଏଏକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ଅନେକ ମାମଲାର ଶୁଣାଣି କରାଯାଉଛି। ପ୍ରଦୂଷଣରୁ ମୁକ୍ତି ପାଇବା ପାଇଁ ବଜେଟରେ 25% ଖର୍ଚ୍ଚ ହେବ। ପ୍ରଦୂଷଣ ଗୋଟିଏ ମୁଖ୍ୟ ମୁଦ୍ଦା ପାଲଟି ଯାଉଛି ଦିଲ୍ଲୀରେ। 300 ୟୁନିଟ୍ ଯାଏଁ ମାଗଣା ବିଜୁଳି, ସରକାରୀ ଶିକ୍ଷାନୁଷ୍ଠାନରେ ଝିଅମାନଙ୍କୁ ମାଗଣା ଶିକ୍ଷା, ବରିଷ୍ଠ ନାଗରିକଙ୍କ ପାଇଁ ମାଗଣା ବସ୍ ଯାତ୍ରା। ଇଏ କିଛି ଏଭଳି ଚିତ୍ର ରହିଛି ଯାହାରି ଆଧାରରେ କଂଗ୍ରେସ ଆଗକୁ ବଢ଼ିବା ପାଇଁ ଉଦ୍ୟମ କରୁଛି ଏବଂ କଂଗ୍ରେସ ଚାହୁଁଛି ଯଦି କ୍ଷମତାକୁ ଆସୁଛି ତାହେଲେ ଦିଲ୍ଲୀ କିଛି ଏଭଳି ହେବ। 15 ବର୍ଷ କଂଗ୍ରେସ କ୍ଷମତାରେ ଥିଲା, ଲଗାତାର ଶୀଲା ଦୀକ୍ଷିତ ମୁଖ୍ୟମନ୍ତ୍ରୀ ଥିଲେ। ସେହି ସମୟର ଦିଲ୍ଲୀ ଆଉ ଆଜିର ଦିଲ୍ଲୀ ଭିତରେ ମଧ୍ୟ କଂଗ୍ରେସ ଯଦି ତୁଳନା କରିବ ତାହେଲେ ହୁଏତ ଏଭଳି ଗୋଟିଏ ଦିଗଟିଏ ସାମ୍ନାକୁ ଆସିବ। 2013 ପର୍ଯ୍ୟନ୍ତ କଂଗ୍ରେସକୁ ଯେତେବେଳେ ଦେଖାଯାଉଥିଲା, ସେତେବେଳେ ଦିଲ୍ଲୀର କମନୱେଲ୍ଥ ଗେମ୍ସ ସ୍କାମ୍ କଥା କେହି ଭୁଲି ପାରୁନଥିଲେ, ସେତେବେଳେ 2G scam କଥା କେହି ଭୁଲୁ ନଥିଲେ, ସେତେବେଳେ କୋଲଗେଟ୍ ସ୍କାମ୍ କଥା କେହି ଭୁଲୁ ନଥିଲେ। ଅର୍ଥାତ୍ ନିର୍ବାଚନ ପୂର୍ବରୁ କଂଗ୍ରେସକୁ ଗୋଟିଏ ଏଭଳି ଚିତ୍ରିତ କରାଯାଇଥିଲା ଯେ ଦୁର୍ନୀତି ଗୋଟିଏ ବଡ଼ ଧରଣର ଗୋଟିଏ ବଡ଼ ଫରକ ପକାଉଥିଲା କଂଗ୍ରେସ ପାଇଁ। କିନ୍ତୁ ଆଜିର ଦିନରେ କଂଗ୍ରେସକୁ ଦେଖନ୍ତୁ, କଂଗ୍ରେସ ଏ ଭିତରୁ ବାହାରି ଆଗକୁ ବଢ଼ିବାକୁ ଚେଷ୍ଟା କରୁଛି, କିନ୍ତୁ କୌଣସି ନା କୌଣସି ଜାଗାରେ ବିଶ୍ୱାସଭାଜନ ହେଇପାରୁନାହିଁ।